ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ଏଣ୍ଟରଟେନିଂ ରିଆଲିଟି ଶୋ, ଯାହା ନାଁ ହେଉଛି ଯୋଡ଼ି ନମ୍ବର 1। ଶ୍ରୀତମ ଆଣ୍ଡ ରାଜସ୍ମିତା, ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। କ'ଣ କହିବେ? ଗ୍ରାଣ୍ଡ ଫିନାଲେ ଆଉ ଅଳ୍ପ ସମୟ ରହିଛି। ଆଉ ଗୋଟିଏ କଥା, 5 ଲକ୍ଷ ଟଙ୍କା ଯୋଉ କଥାଟି, ଆପଣ ଟିକେ ତାକୁ ଡିସ୍କ୍ରାଇବ କରିଦେଲେ ବେଟର ହବ।
ମାର୍କିଂର ପ୍ରୋସେସ୍ ଆଜିଠାରୁ ଟିକେ ହେଉଛି ଟାଇଟ୍ ହେଇ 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 ଯିବ, କାରଣ ଫିନାଲେରେ ଯେଉଁ ପ୍ରାଇଜ୍ ମନି ଅଛି ସିଏ ହେଉଛି 5 ଲକ୍ଷ ଟଙ୍କା।
ଓହୋ!
ଏବଂ 5 ଲକ୍ଷ ଖାଲି 5 ଲକ୍ଷ ନୁହଁ, ତା ସହିତ ପୁଣି ବୋନସ୍ କିଛି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଷ୍ଟ ଯିଏ ହେବ ସିଏ ହେଉଛି ୱିନର ହେବ।
5 ଲକ୍ଷ ଟଙ୍କା ବର୍ତ୍ତମାନ ପ୍ରାଇଜ ମନି, ତା ସହିତ କିଛି ବୋନସ୍ ରହିଛି ଯୋଉଟା ଆମେ ଆଗକୁ ଧୀରେ ଧୀରେ ଜାଣିବା। ରାଜସ୍ମିତା, କଣ କହିବେ?
ମୋତେ ବହୁତ ଏନ୍ଜୟ ଲାଗୁଛି and I am so happy ମୁଁ ଏଇଠି ଅଛି ଆଉ ଏତେ ସୁନ୍ଦର ପରଫର୍ମାନ୍ସ ମୋତେ ଦେଖିବାକୁ ମିଳୁଛି। ରକ୍ ଦ ଫ୍ଲୋର୍, ବାସ୍ ସେତିକି କହିବି।
ମୁଁ ଏଇଠି ଜଜେସକୁ ଜଣେଇ ଦିଏ, ଆଜିର ଏଇ ଅଧ୍ୟାୟରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ ରହିଛି। ଆଉ ସବୁ ସରପ୍ରାଇଜଟା କିଛି ମୁହୂର୍ତ୍ତ ପରେ ମୁଁ ରିଭିଲ୍ କରିବି। ତ ବର୍ତ୍ତମାନ ଆମେ ଯିବା ଟିମ୍ ପୁଷ୍ପାରୁ। କବୀର, ଆପଣଙ୍କ ଟିମ୍ରୁ କୋଉ ଯୋଡ଼ି ଆସୁଛନ୍ତି?
ମୋ ଟିମ୍ରୁ ଏବେ ଆସୁଛନ୍ତି ରାଜେଶ ଆଣ୍ଡ ପିଆଲି।
ଦିନ ଆରମ୍ଭ ହେଲେ ସମସ୍ତେ ବିଜି ରେଡି ହେଇ ବାହାରି ଯାଆନ୍ତି ନିଜ ନିଜ କାମରେ। ଦିନ ସାରା କାମରେ ଟେନସନ୍, ଆଉ ଏତେ ଟେନସନ୍ ପରେ ଘରକୁ ଫେରିଲେ ରିଲାକ୍ସ ହେବା ପାଇଁ ଦରକାର ସମସ୍ତଙ୍କୁ ଗରମା ଗରମ ଚା। ଖାଲି ଗରମା ଗରମ ଚା ନୁହେଁ, ତା ସହିତ ଦରକାର ଗରମା ଗରମ ଖବର, ମାନେ ନ୍ୟୁଜ୍ ଚ୍ୟାନେଲ୍। ହେଲେ ଆମ ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ଲଗାଅ ବୋଲି କେହି କହନ୍ତିନି, କହନ୍ତି ଓଟିଭି ଲଗାଅ। କାହିଁକିନା ଓଟିଭି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଏ ସଠିକ୍ ଖବର, କେବଳ ସଠିକ୍ ଖବର, ନୋ ଫିଲ୍ଟର, ନୋ କଲର। ହେଲେ ଏମିତି ସଠିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଓଟିଭିକୁ କ'ଣ କ'ଣ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, ଚାଲନ୍ତୁ ଦେଖିବା।
କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଓ କିଛି ନୂଆ ଲୁଅ ପଡ଼ିବାକୁ ଦିଅ, ନୂଆ କଥା ଉପାୟ ଆପଣେଇ ନିଅ। ଭାବନାର ପଥର ଉଛାଳି ମାରି ଦେଖ, ଶୁଖିଲା ନଈରେ ବି ଆସେ ଲହରୀ ବେଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ। ଏ ଭାଇ, ନିଦରୁ ଜାଗ, ଦମନ କରିବା। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଖରା, ବର୍ଷା, ଝଡ଼, ବାତ୍ୟାକୁ ନ ମାନି ଓଟିଭି ଆପଣମାନଙ୍କ ପାଖରେ ସଠିକ୍ ନ୍ୟୁଜ୍ ପହଞ୍ଚାଇବା ପଛରେ ରହିଛି କେତେ ଯେ କାହାଣୀ। ତେବେ ଚାଲନ୍ତୁ ଦେଖିବା ସେମିତି ଗୋଟେ କାହାଣୀ। ବିପର୍ଯ୍ୟୟ ଯେଉଁଠି ସେ ସେଇଠି ଥାନ୍ତି, ବିପତ୍ତି ଯେଉଁଠି ସଦାବେଳେ ସେ ସେଇଠି ଥାନ୍ତି। ତାଙ୍କ ଉପସ୍ଥିତି 49 ପବନ ଆଗରେ ସେ ଛାତି ପତେଇ ଲୋକଙ୍କୁ ସତର୍କ କରାଇବା ସହ ଗ୍ରାଉଣ୍ଡ ଜିରୋରୁ ଦୁନିଆ ସାମ୍ନାକୁ ଆଣନ୍ତି ବିପନ୍ନଙ୍କର ଦୁଃଖ ଦୁର୍ଦ୍ଦଶାର ଚିତ୍ର। ବାତ୍ୟା ଆସିଲା ମାନେ ଟିଭି ସ୍କ୍ରିନ୍ରେ ସେ ଡେଙ୍ଗା ପତଳା ଅତୀବ ସାହସୀ ବିପଦ ବେଳେ ସେଇ ଭୟଶୂନ୍ୟ ସାମ୍ବାଦିକଙ୍କୁ ଖୋଜେ ଓଡ଼ିଶାର ସବୁ ଆଖି। କେବଳ ଅରିନ୍ଦମଙ୍କ ମୁହଁରୁ ହିଁ ଶୁଣିବା ପାଇଁ ଚାହାନ୍ତି ସମସ୍ତେ। ହେଲେ ଏବେ ଗ୍ରାଉଣ୍ଡ ଜିରୋରୁ ଖବର ଦେବା ପାଇଁ ଆଉ ନାହାନ୍ତି ଅରିନ୍ଦମ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆପଣମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋରୁ ଖବର ପହଞ୍ଚାଇବା ପାଇଁ ଓଟିଭିର ରିପୋର୍ଟରମାନେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛନ୍ତି। ସେଇଥିପାଇଁ ସେମାନେ ରିପୋର୍ଟର ନୁହନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ହିରୋ। ଆଉ ଏଇ ହିରୋମାନଙ୍କ ପାଇଁ ହିଁ ଓଟିଭି ଆପଣମାନଙ୍କର ଅତି ପ୍ରିୟ। ସେଇଥିପାଇଁ ତ ଆମ ଓଡ଼ିଶାରେ ନ୍ୟୁଜ୍ ଚ୍ୟାନେଲ୍ ଲଗାଅ ବୋଲି କେହି କହନ୍ତିନି, କୁହନ୍ତି ଓଟିଭି ଲଗାଅ। ନ୍ୟୁଜ୍ ମାନେ ଓଟିଭି।
ଚତୁର୍ଥ ସ୍ତମ୍ଭ ଆମ ସମ୍ବିଧାନର ଆମେ ଗ୍ରହଣ କରୁ, ଜାଣୁ ମିଡ଼ିଆ, ବଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯିଏ ଖବରଟା ଆମ ପାଖକୁ ପହଞ୍ଚାନ୍ତି। କିନ୍ତୁ ଆପଣ ଏତେ ସୁନ୍ଦର ଭାବରେ ତାକୁ ଯାହା ଦର୍ଶାଇଲେ ଆଉ ଯାହା ବିଷୟରେ କହିଲେ, ସାରା ଓଡ଼ିଶା ଦେଖୁଛି, ଏମିତି ସମସ୍ତଙ୍କ ଆଖି ଆଗରେ ସେ ଚାଲିଗଲେ। ଯଦି ଆମେ ସମସ୍ତେ ଯେତିକି ଅଛୁ ଛିଡ଼ା ହେଇକି ଆଜି ଯଦି ଆମେ ତାଙ୍କୁ ଗୋଟେ ଫେଲିସିଟେଟ୍ କରିପାରିବା ସମସ୍ତେ ତାଙ୍କ ପାଇଁ, ଆଜି ଆମ ଗହଣରେ ସ୍ୱର୍ଗୀୟ ଅରିନ୍ଦମ ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ପାଇଁ ସେ ଜଣେ ଇନ୍ସପିରେସନ୍ ହେଇପାରେ, ଯେ ଆଗକୁ ଫ୍ୟୁଚରରେ ଜର୍ଣ୍ଣାଲିଜମ ଗୋଟେ ପାର୍ଟ ନେବା ପାଇଁ ଚାହୁଁଥିବେ, ଇଏ ତାଙ୍କ ପାଇଁ ରେସ୍ପେକ୍ଟ। Thank you. Rajasmita, ଆପଣଙ୍କଠୁ ଆରମ୍ଭ କରିବା।
ମୁଁ ଏଇଠି ଗୋଟେ କଥା କହିବି, this is called performance.
क्या बात!
Thank you, thank you.
ଆଉ ତମମାନେ ମୋତେ ଠିଆ ହେବାକୁ ବାଧ୍ୟ କଲ।
Thank you, ma'am. Thank you. Thank you. Means a lot.
Piyali Rajesh, ସେ କଥାବସ୍ତୁ ସହିତ ତମର ମୁଭମେଣ୍ଟ, ତମର ଯେଉଁ ଆକ୍ଟିଭିଟିଜ୍ ଆଣ୍ଡ ପ୍ରତ୍ୟେକ ବିଟ୍କୁ ତମେ ଏତେ ସୁନ୍ଦର ଭାବରେ ହେଉଛି ଡ୍ୟାନ୍ସ କରୁଥିଲ ଏବଂ ଇନଭଲଭମେଣ୍ଟ, ଯେଉଁ ଯେଉଁ ସମୟରେ ଯାହା ଯାହା କଥା ଆସିଛି, ତମ ଏକ୍ସପ୍ରେସନ୍ ମଧ୍ୟ ଏତେ ସଲିଡ୍ ଏକ୍ସପ୍ରେସନ୍ ଦେଇଛ, ଯେଉଁଟା ମୁଁ ସବୁବେଳେ ଦେଖେ। ସମସ୍ତଙ୍କ ପାଇଁ ମୁଁ ଠିଆ ହେଇଛି, କବୀର ପାଇଁ କେବେ ଠିଆ ହେଇନଥିଲି। କବୀର ପାଇଁ ମୁଁ ଆଜି ହେଉଛି ଠିଆ ହେଲି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା।
ଆଜି ତ ମୁଁ କହିବି ପୁରା ଫାଇନାଲ ବାଲା ପରଫର୍ମାନ୍ସ। ପୁଣି ତାପରେ ଯୋଉ ଡ୍ୟାନ୍ସଟା ଆସିଲା, ସେ ପୁରା ହଉଛି ପୁରା କ୍ରିମ୍ ଉପରେ ଲଗେଇଦେଲା। ଆଉ ଯେତେବେଳେ କ୍ରିମ୍ ଉପରେ ଲଗେଇଦେ, ମୁଁ ତ ଏକ ଧଡ଼ାକିଡ଼ି ଦେଖ ଧଡ଼ାକିଡ଼ି ଦେଖ ଧଡ଼ାକିଡ଼ି ଧ ତାରକିଡ଼ି ଧ ତାରକିଡ଼ି ଧ ତାରକିଡ଼ି ଧ ଧ ଧ ଧ।
ଓହୋ, ୱାଓ! ସାରୁ କଣ କହିବେ?
ପୁରା କୋର୍ଡିନେସନ ବହୁତ ବଢ଼ିଆ ଥିଲା। କନସେପ୍ଟ ବିଷୟରେ ମୁଁ କିଛି କହିବିନି, ସାର୍ ମାନେ ସମସ୍ତେ କହିଦେଇଛନ୍ତି। ଆଉ ମୁଁ ବି ଚାହୁଁଛି କବୀର ଭାଇ ସହିତ ଟିକେ।
ହାୟ, ହାୟ। କେତେ ମାର୍କ ଦବା ପାଇଁ ବାଧ୍ୟ ହେଇଛନ୍ତି, ଟିକେ ପ୍ଲିଜ ଜଣାଇ ଦିଅ।
ମୁଁ ତ କହିବି ଯାହା ତ ଦେଲି, ଆହୁରି ପ୍ଲସ୍ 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 ପ୍ଲସ୍।
ଓହୋ!
ମୁଁ ଠିଆ ହେଇକି ମାର୍କ ଦେବି।
ଓହୋ, 10 10 bang on! क्या बात है! ସୋ କଂଗ୍ରାଚୁଲେସନ୍ସ ଆପଣ ଦି ଜଣଙ୍କୁ ଆଣ୍ଡ କବୀର ଆପଣଙ୍କୁ ବି, and thank you Sritam, thank you so very much. ଯୋଉ ସ୍ଥିତିରେ ଅଛୁ, ମୁଁ କହିବି ମୋ ପଛରେ ଗୋଟେ ଚକ୍ର, ମାନେ ଆକୁ ଆମେ କହିପାରିବା ଭାଗ୍ୟ ଚକ୍ର। ମାନେ ସମସ୍ତେ ନିଜ ନିଜ ଏଫର୍ଟରୁ ଆପଣମାନେ ଯାହା ଏଇଠୁ ମାର୍କସ ପାଇଛନ୍ତି, ବଟ୍ ଆପଣଙ୍କ ଏଫର୍ଟ ଡିସାଇଡ୍ କରିବ ପ୍ରାଇଜ ମନି 5 ଲାଖ ରୁପିସ୍, 5 ଲକ୍ଷ ଟଙ୍କାର ପ୍ରାଇଜ ମନି କିଏ ଏଇଠୁ ନେଇକି ଯିବେ। କିନ୍ତୁ ଆଉ ଗୋଟେ ଆଡ୍ ଅନ୍ ଆପଣଙ୍କ ପାଇଁ, ଯୋଉ ମୁହୂର୍ତ୍ତରେ ଆପଣ ଏ ଭାଗ୍ୟ ଚକ୍ର ବୁଲେଇବେ, ଯୋଉ ନମ୍ବରରେ ରହିବ, ମୋ ଡାହାଣ ପଟେ ଲେଖା ହେଇଛି ମନି, ମୋ ବାଁ ପଟେ ଲେଖା ହେଇଛି ପାୱାର। What you want, ମାନେ କ'ଣ ଦରକାର, କ'ଣ ନା ମନି। ଏଠି ହେଇପାରେ କୋଉଠି ଲେଖା ହେଇଥିବ ଆପଣଙ୍କ ପ୍ରାଇଜ ମନି ସହିତ ଲକ୍ଷ ଟଙ୍କା ଆଡ୍ ଅନ୍ ହେଇଗଲା, ତ 5 ଲକ୍ଷ ତା ସହିତ ଲକ୍ଷ ଯୋଡ଼ି ହେଇଯିବ, 2 ଲକ୍ଷ ଟଙ୍କା ସେଇଠି ଲେଖା ହେଇଥିବ, ତ add on 5 plus 2 7 lakh rupees ହେଇପାରେ, 10,000 ଟଙ୍କା, ଇଭେନ୍ ଏମିତି ବି ହେଇପାରେ 20, 40, 50 ହଜାର କମି ବି ଯାଇପାରେ। ତାପରେ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଆସିଲା, ନାଇଁ ମୁଁ ମନି ଛାଡ଼ିବି, ପାୱାରକୁ ଯିବି, ଏମିତି ହେଇପାରେ ସେଇଠୁ ଆପଣଙ୍କ ପାଖରେ ମୌକା ଆସିବ, ଆପଣ ଆପଣଙ୍କ ଅପୋନେଣ୍ଟ ଟିମ୍ର 2 ଲକ୍ଷ ଟଙ୍କା ଯଦି ସେ ପାଉଛନ୍ତି, ତାକୁ କ୍ୟାନସେଲ କରିବାର ପାୱାର ଆପଣଙ୍କ ପାଖରେ ରହିଛି। ଡିସିଜନ ଆପଣ ନେବେ। ତ ଆରମ୍ଭ କରିବା ଭାଗ୍ୟ ଚକ୍ର। ଆପଣ ଦି ଜଣଙ୍କ ଭିତରୁ ଡିସାଇଡ୍ କରନ୍ତୁ କିଏ ଇଏ ଭାଗ୍ୟ ଚକ୍ରକୁ ବୁଲେଇବେ। ପ୍ଲିଜ ପଳେଇ ଆସନ୍ତୁ। ଧକ୍ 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 ଧକ୍। ଓକେ, 9, ନମ୍ବର 9। ତ ବର୍ତ୍ତମାନ ଆପଣଙ୍କ ପାଖରେ ଚଏସ୍ ରହିଛି, ମନି ନା power?
Money.
Money, please. 9 number ଆମେ ଦେଖିବା, 9 ନମ୍ବରରେ ଆପଣଙ୍କ ପାଇଁ କ'ଣ ରହିଛି। ଏଇଠି 9, ଏ 9 ନମ୍ବର ଖୋଲନ୍ତୁ, ଚିଠାରେ କ'ଣ ଅଛି ଦେଖିବା। ମନି ଭିତରେ ବାହାରିଲା ଚିଠା, ଚିଠାରେ କ'ଣ ଲେଖା ହେଇଛି? ଭାଗ୍ୟ ଚକ୍ର ଆପଣଙ୍କୁ ଜିତଉଛି କେତେ ଟଙ୍କା ଲେଖି ପଢି ଦିଅନ୍ତୁ।
2000 rupees.
ତ 2000 ଟଙ୍କା ପାଇଗଲେ। Thank you.
Thank you, thank you.
Thank you. ସିଧାସଳଖ ମେଣ୍ଟର ଶାହରୁଖ ଆପଣଙ୍କ ପାଖକୁ ଆସିବି। ଟିମ୍ ବଦଲାରୁ କୋଉ ଯୋଡ଼ିକୁ ଆପଣ ପଠଉଛନ୍ତି?
ଟିମ୍ ବଦଲାରୁ ଆସିବେ ଭିକି ଆଣ୍ଡ ସୁଶ୍ରୀ।
ନା କଜଳ ନା ଶୃଙ୍ଗାର, ସୁହାଗର ପରିଚୟ ହେଇଥାଏ ମଥାର ଟୋପାଏ ସିନ୍ଦୁର।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ମତେ ମୋର ସବୁ ସ୍ୱପ୍ନ ସେତେବେଳେ ସତ ଲାଗିଲା, ଯେବେ ଏଇ ସିନ୍ଦୁର ମୋ ମଥାରେ ଲାଗିଲା।
ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର। କିଏ ପୋଛି ଦେବ ଏଇ ଗାର କହ, ଏ ତ ପବିତ୍ର ପ୍ରମାଣ ସମ୍ପର୍କର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ନା ଦରକାର ସୁନା, ନା ମୋତି, ନା ହୀରା, ବାସ୍ ମୋ ମଥାରେ ସିନ୍ଦୁର ସେବେ ଯାଏଁ ବଜ୍ର ହେଇଥାଉ, ଯେବେ ଯାଏଁ ଆକାଶରେ ଅଛି ଜହ୍ନ ଆଉ ତାରା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ତ ଓଭର ଟୁ you ଜଜେସ୍। ଜାଣିବା ଶ୍ରୀତମ କଣ କହିବେ ଦି ଜଣଙ୍କ ଆକ୍ଟକୁ ନେଇକରି?
ବିକି, ହ୍ୟାଟ୍ସ ଅଫ୍ ଯେ ତମେ ଏତେ ଗୁଡ଼େ ଜମ୍ପ ତା ଭିତରେ ଥିଲା, ଆଉ ଗୋଟେ ଦିଟା ଜାଗାରେ ତ ଏତେ କ୍ଲିନ୍ ସେ ଜମ୍ପ କଲେ ଯେ ମାନେ ମନ ଖୁସି ହେଇଗଲା।
Thank you, sir.
ସୁଶ୍ରୀ, ଏଇଟା କେତେତମ ବିବାହ ତମର? ମୁଁ ଆଉ ଗୋଟେ ଜାଗାରେ ଦେଖିଥିଲି ତମେ ଆଉ ଜଣଙ୍କ ପାଇଁ ବି ଏମିତି ଗାଇଲ ଯେ ସିନ୍ଦୁର ଅଧିକାର, କେତେ ଅଧିକାର, ମାନେ କେତେ ତମ ଅଧିକାର ତାଙ୍କର, ମାନେ ମନେ ଅଛି ନା ମନେ ନାହିଁ ନା କାଉଣ୍ଟ କେବେ?
କାଉଣ୍ଟ ତ ନୁହେଁ, କିନ୍ତୁ ଯେହେତୁ ଜଣେ ଆର୍ଟିଷ୍ଟ ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଯଦି ଦରକାର ପଡ଼ିବ 1000 ଥର ବାହା ହେବା ପାଇଁ ତାହେଲେ ଆମେ ବାହା ହବୁ।
ମାନେ ଉତ୍ସର୍ଗୀକୃତ, ଏ ସିନ୍ଦୁର ଉତ୍ସର୍ଗୀକୃତ। ସୁଶ୍ରୀ, ଆଜି ତମେ ଫୁଲ୍ ତମର ଇନଭଲଭମେଣ୍ଟ ଥିଲା, ଡ୍ୟାନ୍ସ ହେଉଛି କ୍ଲିନ୍ ଥିଲା, ମୁଭମେଣ୍ଟ କ୍ଲିନ୍ ଥିଲା, ଆଉ ଏଣ୍ଡରେ ଯେଉଁ ଫ୍ଲୋଟା ଗୋଟେ ଥିଲା ସିଏ ମଧ୍ୟ ବହୁତ ବଢ଼ିଆ ଥିଲା। ପରଫର୍ମାନ୍ସ ବହୁତ ସୁନ୍ଦର।
Thank you so much.
Thank you, sir.
Thank you, thank you so very much.
So ମୁଁ କହିବି କି ଆପଣଙ୍କ ପରଫର୍ମାନ୍ସ ଯାହା ବି ସିନ୍ଦୁରକୁ ନେଇକି ରିପ୍ରେଜେଣ୍ଟ କରିଛ, it was a fantastic idea. ବଢ଼ିଆ ଲାଗିଲା, ଯେମିତିକି ସିନ୍ଦୁରର ଉପରେ ନା ବହୁତ ସାରା ଭେରିଏସନ୍ ଥିଲା, ଯେଉଁଥିରେ ଭିକି ଫ୍ଲିପ୍ସ କରୁଥିଲେ ଆଣ୍ଡ ତୁମ ହ୍ୟାଣ୍ଡସ୍ ୱାନ୍ ହ୍ୟାଣ୍ଡରେ ସେ ଠିଆ ହେଇକି ଜମ୍ପ କଲେ, ଏସବୁ ବହୁତ ଛୋଟ ଛୋଟ ଷ୍ଟେପ୍ସ ବହୁତ ବଢ଼ିଆ ସେ ଫିନିସିଂ ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ ଉପରେ। God bless you both of
Thank you, ma'am.
Thank you.
ତ ମାର୍କସ୍ ଜାଣିବା, ଓଭର ଟୁ you ଜଜେସ୍। ଆରମ୍ଭ କରିବା, ଶ୍ରୀତମ କେତେ ମାର୍କ ଦେବେ? 9.5, okay.
Thank you, sir.
Not bad. Rajasmita, ଆପଣ କେତେ ମାର୍କ ଦେବେ? ଭାଗ୍ୟ ଚକ୍ରର ସମୟ ବର୍ତ୍ତମାନ। ପ୍ରାଇଜ ମନି ତ ଅଛି 5 ଲକ୍ଷ, କିନ୍ତୁ ଭାଗ୍ୟ ଚକ୍ର ମାନେ ଭାଗ୍ୟର ସମୟ, ତ ପ୍ଲିଜ ମୁଁ ରିକ୍ୱେଷ୍ଟ କରିବି ଭାଗ୍ୟ ଚକ୍ର ବୁଲେଇ ଦିଅନ୍ତୁ। 4 4 4 4 4 4 ମନି। तो ये 4 नंबर पैसा बोलता है। ଆମେ ଚାହିଁବୁ ଆପଣ ଖୋଲି ଦିଅନ୍ତୁ। ଭାଗ୍ୟ ଚକ୍ର ଆପଣଙ୍କୁ ଜିତଉଛି 1,50,000 ଟଙ୍କା। ସୁଶ୍ରୀ ଆଣ୍ଡ ଭିକି, କଂଗ୍ରାଚୁଲେସନ୍ସ। ଯଦି ଆପଣ ଜିତୁଛନ୍ତି ଇଏ ଶୋ, ୱିନର ହେଉଛନ୍ତି ଯୋଡ଼ି ନମ୍ବର 1, 5 lakh plus 1.5, 6,50,000 rupees। ଗୋଟେ ଜୋରଦାର ତାଳି ହଉ please. Thank you, thank you so
Thank you, thank you Pupi ଭାଇ।
Team Pushpa, Kabir କୋଉ ଯୋଡ଼ିକୁ ପଠଉଛନ୍ତି?
ରାଜ ରକ୍ ଆଣ୍ଡ ଅନନ୍ୟା।
ବାପା, ମାମା, ତମେ ମାନେ ଏଥର ବି ମୋ ଆନୁଆଲ ଫଙ୍କସନକୁ ଆସିଲନି ନା? ଆଜି ବି ମୋ ଦେହ ଭଲ ନାହିଁ, ତଥାପି ତମେ ମାନେ ମତେ ଛାଡ଼ିକି ପଳଉଛ।
ତୋ ମନ ଭିତରର ଦୁଃଖକୁ ମୁଁ ବୁଝିପାରୁଛି ଲୋ ମା। ହେଲେ ଏ କଳାକାରର ଜୀବନଟା ଏମିତି, ନିଜର ଚରିତ୍ରକୁ ଭୁଲି, ନିଜ ଦୁଃଖକୁ ଲୁଚେଇ, କାହାଣୀର ଚରିତ୍ରକୁ ଜୀବନ୍ତ କରି ଦର୍ଶକ ଓଠରେ ହସ ଟିକେ ଆଣିବାକୁ ସେ ପ୍ରତିଜ୍ଞାବଦ୍ଧ। ସେଥିପାଇଁ ମୁଁ ତୋ କଥା ରଖିପାରେ ନା। ତୁ ମନ ଦୁଃଖ କରନି ଲୋ ମା। ମୁଁ ଏଇଥର ସବୁ କାମ ସାରି ଜଲ୍ଦି ତୋ ପାଖକୁ ଫେରି ଆସିବି।
ଦେଖ ମାମା, ଆମେ ଏଇ ଯିବୁ, ଏଇ ପଳେଇ ଆସିବୁ, ହେଲା?
Roll sound, roll camera, action.
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି।
ହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା, କଥା ମୋ ଶୁଣି ଯା।
ହ୍ୟାଲୋ, ମୁଁ ଡକ୍ଟର ସନ୍ଦୀପ କହୁଥିଲି। କେତେବେଳୁ କଲ୍ କରାଯାଉଛି ଆପଣଙ୍କୁ, ଆପଣ ଫୋନ୍ କାହିଁକି ଉଠାଉନାହାନ୍ତି? ଆପଣଙ୍କ ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଆପଣଙ୍କ ଝିଅ ଆସି ଆଇସିୟୁରେ ଅଛି, ବହୁତ ସିରିୟସ୍ କ୍ରିଟିକାଲ ହେଲାଣି, ଜଲ୍ଦି ଆସିକି ହସ୍ପିଟାଲ ପହଞ୍ଚନ୍ତୁ।
ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି।
ଏ ଲାଇଟ୍ ପଳେଇଲାଣି, ଏ ଟେକ୍ ଯିବା, ଟେକ୍ ଯିବା, ଯିବା ଯିବା ଯିବା, ହଁ।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଆରେ, ସୁଟ୍ରେ ଅଛି, କରୁଛି ଟିକେ ପରେ।
I am sorry, ଆପଣଙ୍କ ଝିଅ ଆଉ ନାହାନ୍ତି। ଆମେ ବହୁତ ଚେଷ୍ଟା କଲୁ।
ଏମିତି ହେଇପାରିବନି।
हरि नाम सत्य है, राम नाम सत्य है, हरि नाम सत्य है।
ହ୍ୟାଲୋ, କାଲି ଆସି ଜଲ୍ଦି ପହଞ୍ଚିବ। ସୁଟିଂ ସରିଲେ ରାତିରେ ପୁଣି ଟେଲିକାଷ୍ଟ ଅଛି।
ତତେ ନ ଦେଖିଲେ ମତେ କାହିଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାହିଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ
ଆଖିର ଲୁହକୁ ପୋଛି ମିଛେ ହସିବାକୁ ପଡ଼େ, ନିଜ ଦୁଃଖ ଭୁଲି ଖୁସି ବାଣ୍ଟିବାକୁ ପଡ଼େ, ସ୍ୱୟଂକୁ ସମ୍ପୂର୍ଣ୍ଣ ସମର୍ପି ଚରିତ୍ରରେ କଳାକାରଙ୍କୁ ଅଭିନୟ କରିବାକୁ ପଡ଼େ।
ସେଥିପାଇଁ ତ କେହି ଜଣେ ମହାନ କଳାକାର କହିଛନ୍ତି, କିଛି ବି ହେଇଯାଉ, ଶୋ ମଷ୍ଟ ଗୋ ଅନ୍।
ସିଧାସଳଖ ଜଜେସଙ୍କ ପାଖକୁ ଯିବା। ପରଫର୍ମାନ୍ସ ଆପଣଙ୍କର କେମିତି ଲାଗିଲା?
ଅନନ୍ୟା ରାଜ, ସବୁବେଳେ ତମେ କିଛି ନୂଆ ନୂଆ କଥା କରିଥାଅ, ଏକ୍ସପେରିମେଣ୍ଟ କରିଥାଅ ନିଜ ଉପରେ। ଆଜି କିନ୍ତୁ ମୁଁ ଟିକେ ଡିସଆପଏଣ୍ଟେଡ଼ ହେଲି। ଯେହେତୁ ଆକ୍ଟର, ମୁଁ ଲାଗୁଥିଲା ଯେ ମୋତେ ଏ ଜାଗାଟା ମାନେ ମୁଁ ହସିକିନା କରୁଛି, କିନ୍ତୁ ଭିତରେ ମୋର ହେଉଛି ଦୁଃଖଟା ଯେ ଆମେ ଯେତେ ହସିକିନା କରିବା ସେତେ ଲୋକମାନେ କାନ୍ଦିବେ। ଆମେ ଯଦି ଭେଁ ଭେଁ କାନ୍ଦିବା ଅନ୍ ସ୍କ୍ରିନ୍ରେ, ଲୋକମାନେ କାନ୍ଦନ୍ତିନି। ସେଇଥିପାଇଁ ଅନ୍ ସ୍କ୍ରିନ୍ରେ ଯେତେ ଚାପିକିନା ତମେ କୋହଟାକୁ ରଖିବ, ଲୋକଙ୍କ ଭିତରୁ ସଟ୍ କିନା ଆଖିରୁ ଲୁହ ବାହାରିବ। ମୁଁ ଏକ୍ସପେକ୍ଟ କରୁଥିଲି ମୋ ଆଖିରୁ ଲୁହ ବାହାରିବ ବୋଲି, ମୋତେ ହେଲାନି, କିନ୍ତୁ ମୁଁ ରିଲେଟ୍ ହେଇପାରିଲିନି।
ବଟ୍ ମୋତେ ଷ୍ଟାର୍ଟିଂ ପଏଣ୍ଟ ବହୁତ ଅମେଜିଂ ଲାଗିଲା। ତୁମର ଏଣ୍ଟ୍ରି ପାର୍ଟ ବହୁତ ବଢ଼ିଆ ସେ ତୁମେ ରିପ୍ରେଜେଣ୍ଟ କଲ ଆଣ୍ଡ କୋରିଓଗ୍ରାଫି ବହୁତ ହି ବଢ଼ିଆ ସେ କରାହେଇଛି ଆପଣଙ୍କ ଦୁଇ ଜଣଙ୍କ ଉପରେ। ଆଣ୍ଡ ଖାଲି ମୁଁ କହିବି କି ଲାଷ୍ଟ ପାର୍ଟରେ ଆପଣ, ମୁଁ ଚାହୁଁଥିଲି କି ଯେଉଁ ଏକ୍ସପେକ୍ଟେସନଟା ଯେଉଁ ଆପଣ ଦେଖେଇ ଆସୁଛନ୍ତି, ଯେଉଁ ଏକ୍ସପ୍ରେସନଟା ଦେଖେଇ ଆସୁଛନ୍ତି, ମୁଁ ଭାବିଲି କି ସେଇ ଆକ୍ଟଟା ବହୁତ ବଢ଼ିଆ ସେ ଡାନ୍ସ କରିକି ଦେଖେଇବେ। I think ସେଇଠି ଟିକେ ଭୁଲିଗଲେ, I think, right?
Last.
Yes, so ବହୁତ ବଢ଼ିଆ କରିଛ, ନେକ୍ସଟ ଟାଇମ୍ ଆହୁରି ବଢ଼ିଆ କର। Okay, all the best.
Shahrukh, କ'ଣ କହିବେ ଏଇ ଯୋଉ ଆକ୍ଟଟା?
ବହୁତ ଭଲ ଲାଗିଲା, thank you.
Rajasmita, ଆପଣ କେତେ ମାର୍କ ଦେବେ ଦି ଜଣଙ୍କୁ? 9.5, not bad.
ଦୁଃଖର ସହିତ।
9। ଓକେ, ଭାଗ୍ୟ ଚକ୍ର 5 ଲାଖ ତ ଅଛି ପ୍ରାଇସ୍ ମନି ଏଇ ଶୋରେ, ଯଦି ଆପଣ ଜିତୁଛନ୍ତି ନେଇକି ଯିବେ। ଭାଗ୍ୟ କ'ଣ ସାଥ ଦଉଛି? ପ୍ଲିଜ ଟ୍ରାଇ କରିଦିଅନ୍ତୁ ଭାଗ୍ୟ ଚକ୍ର ବୁଲେଇକି। 29 ମନି।
Power.
Money, money.
Okay, please ପଳେଇ ଆସନ୍ତୁ। 29 ମନି, ମୁଁ ଚାହିଁବି ଆପଣ ଖୋଲିକି ଦେଖିଦିଅନ୍ତୁ। ଭାଗ୍ୟ ଚକ୍ର ଆପଣଙ୍କୁ ଜିତଉଛି 90,000 ଟଙ୍କା, 90,000 ରୁପିଜ। ଯଦି ଆପଣ 5 ଲାଖ ଜିତୁଛନ୍ତି, ତା ସହିତ ଆଡ୍ ଅନ୍ ଇଏ 90,000, ସୋ 5,90,000ର ପୋଟେନ୍ସିଆଲ।
ଆଉ 10 ମିଶେଇକି 6 କରିଦେବେ ଆଉ।
10 6। ତ କଂଗ୍ରାଚୁଲେସନ, ଇଏ ଆପଣଙ୍କର ନିଜ ଜାଗା, ଆପଣ ଯାଇପାରିବେ।
जो देखे एक बार को पलट के बार बार, वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है, कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है। खूबसूरती पर तेरी खुद को मैंने कुर्बान किया, मुस्कुरा के देखा तूने, दीवाने पर एहसान किया। खूबसूरती पर तेरी खुद को मैंने कुर्बान किया, मुस्कुरा के देखा तूने, दीवाने पर एहसान किया। धूप भी तेरे रूप के।
ମୁଁ ସ୍ୱାଗତ ଜଣାଉଛି ଆଦି ଆଉ ମୁକ୍ତି। ମୋ ସିନ୍ଦୁରର ଅଧିକାର।
Thank you so much.
ଆଚ୍ଛା, ଯେତେବେଳେ ମୁଁ କହୁଛି, କାହିଁକି ନା ଟିକେ ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ପରଫର୍ମାନ୍ସ ଆମେ ଇଏ ମଞ୍ଚରେ ମୋ ସିନ୍ଦୁରର ଅଧିକାରରେ ସୁଶ୍ରୀ ଆଉ ଭିକି ଜବରଦସ୍ତ ପରଫର୍ମାନ୍ସ, ଯୋଉଥିରେ କି ମୁଁ ଭାବୁଛି ଭିକି ସ୍ୱୟଂ ସିନ୍ଦୁରର ସ୍ୱରୂପ ହେଇକିରି।
ମୁଁ ଦେଖୁଥିଲି ଆକ୍ଚୁଆଲି, ମତେ ବହୁତ ହି ବଢିଆ ଲାଗିଲା, ବହୁତ ବଢିଆରେ ମାନେ ଜଷ୍ଟିଫାଏ କଲ ତମେ ଟୋଟାଲ ଷ୍ଟୋରିଟାକୁ। ମୁଁ ବହୁତ ଏନ୍ଜୟ କଲି, thank you.
ଆଚ୍ଛା, ଯେତେବେଳେ କଥା ଆମ ଷ୍ଟେଜକୁ ଆମେ ସ୍ପେଶାଲ ଗେଷ୍ଟ ଦି ଜଣଙ୍କୁ ଆମେ ପାଇଛୁ, ତ ମୁଁ ଟିକେ ଦି ଜଣଙ୍କୁ ଟିକେ ଭଲ ପାଇବା ମୁଁ ଜାଣିଛି ଅଧିକା ଅଛି, ମୁଁ ଚାହୁଁଛି ସେ ମଝିରେ ଟିକେ ମୁଁ ପଳେଇ ଆସେ, ମାନେ ଡିଭିଜନଟା ହେଇଗଲା ଏବେ।
Thank you, thank you Pupi ଭାଇ, ମଝିରେ ଆସିବା ପାଇଁ thank you.
ମାନେ କଣ ତମେ ଖୋଜୁଥିଲ ରିଜନ ନା କଣ ଯିବାକୁ?
ଦେଖ ଭାଇ, ଏଇଠି ବି ଆରମ୍ଭ ହେଇଗଲାଣି ଆଙ୍କ ଦି ଜଣଙ୍କର। ବଟ୍ ଆମେ ଡିଭିଜନ ଏଇଥିପାଇଁ କଲୁ କାହିଁକିନା ଆମେ ଡିଭାଇଡ କରିକି ଆମ ପାଖରେ ଦୁଇଟି ଟିମ୍, ଝୁକେଗା ନାହିଁ, ଟିମ୍ ପୁଷ୍ପା ଖାମୋଶ, ଟିମ୍ ବଦଲା। ସୋ ଦୁଇଟି ଟିମ୍, ଏବେ ଆପଣ ଗୋଟେ ଟିମ୍ ସିଲେକ୍ଟ କରିବେ, ଆପଣ ଗୋଟେ ଟିମ୍ ସିଲେକ୍ଟ କରିବେ। ତ ମହିଳା ଆଗ, ତ ମୁକ୍ତି କୋଉ ଟିମ୍କୁ ସିଲେକ୍ଟ କରିବେ?
ଯେହେତୁ ଆଜି ମୋ ସିନ୍ଦୁର ଅଧିକାରର ସେ ଗୋଟେ କନସେପ୍ଟ ମାନେ କରିଥିଲେ, ମୋ ମନଟା ଅଲରେଡି ସୁଶ୍ରୀ ନେଇଯାଇଛି, ତ ମୁଁ ଦୌଡ଼ି ଦୌଡ଼ି ବଦଲା ଟିମ୍କୁ ଯିବି ଏବେ।
ଓକେ, ଟିମ୍ ବଦଲାକୁ ସିଲେକ୍ଟ କରିଛନ୍ତି ମୁକ୍ତି ଆଉ ଆଦି। ଆଉ ଆପଣଙ୍କ ପାଖରେ ସିଲେକ୍ସନ ଅପସନ ନାହିଁ।
ନାଇଁ, ଗୋଟେ ତ ଅଛି।
ଝୁକେଗା ନାହିଁ।
ଝୁକେଗା ନାହିଁ।
ଗୋଟେ ଛୋଟିଆ ପ୍ରଥା, ମାନେ ଇଏ ମଞ୍ଚରେ ଆପଣ ଯେହେତୁ ଦି ଜଣ ଆସିଛନ୍ତି, ତାହେଲେ ସେ ପ୍ରଥାଟା କଣ ଜାଣିବା। ତା ପୂର୍ବରୁ ମୁଁ ଆମ ଟିମ୍ ବଦଲାରୁ ସ୍ୱାଧୀନ ଆଉ ଅସୀମାଙ୍କୁ ଇନଭାଇଟ୍ କରିବି ମଞ୍ଚ ଉପରକୁ, ମୋ ପାଖକୁ ଚାଲି ଆସ। ଆଉ ଟିମ୍ ପୁଷ୍ପାରୁ ମୁଁ ଚାହିଁବି ଓମ୍ ଆଉ ସିମରନ, ପ୍ଲିଜ ବି ଅନ୍ ଷ୍ଟେଜ, ଆ जाइए। ରୁଲ୍ସ ବୁଝେଇ ଦଉଛି। ଏଇଠି ସାମ୍ନାରେ ଦିଟା ବାସ୍କେଟ, ପ୍ରଥା ଅନୁଯାୟୀ ଗୋଟେ ଗେମ୍ ହବ। ସପୋର୍ଟ କରିବେ ଆପଣଙ୍କୁ ଆଦି, ମୁକ୍ତି ସପୋର୍ଟ କରିବେ ଟିମ୍ ବଦଲାକୁ। ତ ଏଇଠି ପଛପଟେ ଗୋଟେ ଟେବଲ, ଏଇଠୁ ଏକା ସାଥିରେ ଆପଣଙ୍କ ଟିମ୍ରୁ ଜଣେ ଏଇଠୁ ଷ୍ଟାର୍ଟ କରିବେ, ଆପଣଙ୍କ ଟିମ୍ରୁ ଏଇଠୁ ଷ୍ଟାର୍ଟ କରିବେ। ଏଟ୍ ଏ ଟାଇମ୍ 2 ମିନିଟ୍ର ସମୟ ଆପଣଙ୍କୁ ମିଳିବ। ଏଇଠି ଷ୍ଟ୍ର ଅଛି, ଷ୍ଟ୍ର ପାଟିରେ ନେଲେ ଏଇଠି ଯିଏ ରହିବେ ସେ କପ୍ ଏମିତି କରିକିରି ନେବେ। ଆପଣଙ୍କର ଯିଏ ପାର୍ଟନର ସେଇଠି ଷ୍ଟ୍ର ଧରିକିରି ଛିଡା ହେଇଥିବେ, ସେଇ ଷ୍ଟ୍ରରୁ ସେଇଟା ରିଲେ ସେଇଠୁ ନେଇକିରି ତା ଭିତରେ ପକେଇବାର ଅଛି।
2 ମିନିଟର ସମୟ ଆପଣମାନଙ୍କୁ ମିଳିବ। Your time starts now.
ଖରା ବେଲଟାରେ କୁଆଡେ ଯାଉଛୁ ଲାଲ ଗୁଲାବୀ ଲାଇଲା?
Very nice, very nice Simran. झुकेगा नहीं।
चलो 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 चलो।
ବକେଟ ପାଖରେ।
ଫାଷ୍ଟ, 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 ଅସୀମା ଫାଷ୍ଟ।
ଲେଡିଜ ଛତା ନାଇଁ ଧରିଲେ ପଡିଗଲେ ତୁଇ କାଲା। ମୋର କୁଆଁର ଛାତି କରିବ।
ଓହୋ।
ଆଦିଲ ଫାଷ୍ଟ।
ବଢିଆ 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 ବଢିଆ।
ଜଲ୍ଦି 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 ଜଲ୍ଦି।
ଷ୍ଟାଇଲ ରେ ନା।
20 seconds more, 15 seconds more.
ଏଇଟା ଆଉ କିଛି କର, ଫ୍ଲିପ ରେ ପକା, ଫ୍ଲିପ ରେ।
10 seconds more.
ଆଗ ଏଇ।
7, 6, 5, 4, 3, 2, 1, stop. ତ ଟିମ୍ ବଦଲା କେତୋଟି କପ୍ ଆ ଭିତରେ ଇନସର୍ଟ କରିପାରିଛନ୍ତି? 1, 2, 3, 4, 5, 6, 7, 8, 9। ତ ଟିମ୍ ପୁଷ୍ପା ଆଦି ଯାହାକୁ ସପୋର୍ଟ କରୁଥିଲେ, 1, 2, 3, 4, 5, 6, 7,
8।
ଓ ସରି, ଅଛି।
ପିକ୍ଚର।
9।
9।
9।
ଆହୁରି ଅଛି। 10।
10।
11।
11।
12।
12।
13।
13।
So team Pushpa winner, ଗୋଟେ ଜୋରଦାର ତାଳି ହଉ। ମୁକ୍ତି ଆଉ ଆଦି ଉଭୟଙ୍କୁ ଚାହିଁବି ଯେ ଆପଣ ଗୋଟେ ଗୋଟେ ଦି ଜଣଙ୍କୁ ଦେଇ ଦିଅନ୍ତୁ please. Thank you so very much. ବହୁତ ଭଲ ଲାଗିଲା ଆଣ୍ଡ ଆପଣ ଦି ଜଣ ଆସିଲେ। ଆମେ ୱିଶ୍ କରିବୁ ଏଇ ଯୋଉ ନୋକଝୋକ, ଏ ପ୍ୟାର ଯାହା ଆପଣ ସବୁବେଳେ ବାନ୍ଧିକି ରଖିଛନ୍ତି, ସାରା ଓଡ଼ିଶା ଯେତେ ଓଡ଼ିଆ ଆପଣଙ୍କ ଶୋ ଦେଖୁଛନ୍ତି, ତ ଏମିତି ଭଲ ପାଇବା ଆପଣଙ୍କୁ ମିଳୁ ଆଉ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେଇ ଭଲ ପାଇବା ଆପଣମାନେ ବି ବାଣ୍ଟନ୍ତୁ। Thank you so very much, Adi.
You,
Thank you so very much, Mukti. Shahrukh, team ବଦଲାରୁ କୋଉ ଯୋଡ଼ି ଆସୁଛନ୍ତି?
ଜ୍ୟୋତି ଆଣ୍ଡ ପ୍ରତୀଚି।
ଆଜି ଦରିଆର କୂଳରେ କୋଣାର୍କ କଳା କିରତିର ବତୀ ଜଳେ। ଡିବି ଡିବି ହୋଇ ବାଜିଲା ନାଗରା, ଓଡ଼ିଆର ଦେଶ ସାରା। ରଜାଙ୍କ ଆଦେଶ ଦରିଆ ମଝିରେ ଦେଉଳ ହୋଇବ ତୋଳା। କାରିଗର ପୁଅରେ ଏକଜୁଟ ହୁଅରେ, କରିବ ଜାତିର କାମ। ଜାତି ପୁଅ ନାତି ଯୁଗ ଯୁଗ ଧରି ଗାଇବେ ତୁମରି ନାମ। ଡିବି ଡିବି ହୋଇ ବାଜିଲା ନାଗରା। ସତ ନିହାଣ ଠିନ୍ ଠିନ୍ ହୋଇ ଚାଲିଲା ମୁଗୁର ପାହାର ଖାଇ, ବଢ଼େଇ ରକତ ହୋଇଲା ପାଣି, ଆସିଲା ପାଷାଣେ କଳାର ଠାଣି। ସମୟର ସୁଅ ବହି ଚାଲିଯାଏ, ଉଠେ ନାହିଁ ଉଜାଣି। ଧରମା ଚାଲିଛି ଏକା ଏକା, ଆହା ବାଡ଼ି ବର କୋଳି ହାତେ। ଦେଖିବ ବାପକୁ ଦିଏ ଯେ ରକତ ସୁରୁଜ ଦେବତା ରଥେ, ସାଙ୍ଗସାଥୀଙ୍କର ଟାହି ଟାପରା ସେ ହେଜି ସବୁ ମନେ ମନେ। ଶେଷେ କୋଣାରକେ ପହଞ୍ଚି ଧରମା ଭେଟିଲା ବାପକୁ ଦିନେ, ଭେଟିଲା ବାପକୁ ଦିନେ। ନୀରବ ରାତିର ତାରକା ଆକାଶେ ମିଟି ମିଟି କରି ଦେଖେ, ଚୁଳି ମରୁ ନାହିଁ ମୁଣ୍ଡ କାଟ ହେବ ବିଶୁର ହୃଦୟ କମ୍ପେ। ତା ଆଖି ଆଗରେ ଆକାଶ ବତାସ ସାଗରର ଢେଉ ଥରେ, ଶେଷ ଥର ପାଇଁ କିଏ ବା ହସୁଛି କିଏ ବା କାନ୍ଦି ମରେ। 12 ବରଷର ବାଳୁତ ଧରମା ବାପ ସାଥେ କଥା ହୋଇ, ପୋଥି ପାଠ ହେଜି ବିଚାରିଲା ବସି, ମୁଣ୍ଡି କିଆଁ ମରୁନାହିଁ, ମୁଣ୍ଡି କିଆଁ ମରୁନାହିଁ। ମାକୁ ସୁମରି ଦେବତା ଜୁହାରି ଗୋପନ ଗଭୀର ରାତେ, ଧରମା ଉଠିଲା ଚୁଳି ମାରିବାକୁ ସୁରୁଜ ଦେବତା ରଥେ। ସୁରୁଜ ଦେବତା ରଥେ।
କ'ଣ ପରଫର୍ମାନ୍ସ, କେମିତି ପରଫର୍ମାନ୍ସ ଆମେ ଜାଣିବା ଜଜେସଙ୍କ ପାଖରୁ, କେତେ ସେ ଇମ୍ପ୍ରେସ ହେଇପାରିଛନ୍ତି। ଶ୍ରୀତମ, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ?
ଏତେ ସୁନ୍ଦର ଭାବରେ ଆମର ଇତିହାସକୁ ପୁରା ସିଧାସଳଖ ଭାବରେ ଆମ ସାମ୍ନାରେ ଏଇ ଦୁଇ ଜଣ ଥୋଇଲେ ଆଣ୍ଡ ବଢ଼ିଆ ଶାହରୁଖ, ବହୁତ ବଢ଼ିଆ କୋରିଓଗ୍ରାଫି ଆଣ୍ଡ ଲାଷ୍ଟକୁ ଯେଉଁ କୋଣାର୍କର ମୁଣ୍ଡି ମରାଗଲା, ତ ସିଏ ମଧ୍ୟ କୋରିଓଗ୍ରାଫି ହିସାବରେ ବହୁତ ସୁନ୍ଦର ଥିଲା। ଆଣ୍ଡ ସେ ଯେଉଁ ଛୁଆଟି, ସେ ଛୁଆଟିର ପରଫର୍ମାନ୍ସ ହେଉଛି ସେତିକି ହାଇଟ୍ ଥିଲା, କାରଣ ଛୁଆର ନାଁ କ'ଣ?
ଆଚ୍ଛା।
ଆୟୁଷ୍ମାନ ସାହୁ।
ଆୟୁଷ୍ମାନ, ଆୟୁଷ୍ମାନ ଭବ। ଡେଫିନେଟଲି ମୁଁ କହିବି ଏ ଆକ୍ଟ ମୋତେ ବହୁତ ଭଲ ଲାଗିଲା। God bless you.
ବହୁତ ବହୁତ ଧନ୍ୟବାଦ। Thank you so very much Sritam.
Jyoti, you are a very good performer.
Thank you so much.
ତମର ପୋଶ୍ଚର, ତମର landing so neat and clean. Pratichi, you are very good. ତମେ ବହୁତ ସୁନ୍ଦର ସେ ଏବେ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ କରିଛ। Both of are very nice. ତ ଏଇ ରେସ୍ପେକ୍ଟଫୁଲ୍ ପରଫର୍ମାନ୍ସକୁ thank you so much, thank you.
Thank you so much ma'am.
ପୁରା ବହୁତ ସୁନ୍ଦର ଲାଗିଲା। ଧର୍ମା ବି ଏମିତି ହିଁ ତମରି ଭଳିଆ ଥିବେ ବୋଧେ। Thank you. Marks ଆମେ ଆରମ୍ଭ କରିବା ରାଜସ୍ମିତା ଆପଣଙ୍କଠୁ, ଆପଣ କେତେ ମାର୍କ ଦେବେ? Okay, 9.5, not bad.
Thank you, sir. Thank you, sir.
Wow, Sritam, ଆପଣ କେତେ ମାର୍କ ଦେବେ? 9.5।
Thank you, sir.
Double 9.5. So ବହୁତ ବଢିଆ। ଓକେ, ଭାଗ୍ୟ ଚକ୍ରର ସମୟ। 5 ଲାଖ ରୁପିଜ ତ ରହିଛି, ଯଦି ଆପଣ ଶୋ ଜିତୁଛନ୍ତି ପାଇବେ, ତା ଛଡ଼ା ବି ଏଇ ମୌକା ଆପଣ ନେଇପାରିବେ ଯଦି ଆପଣଙ୍କ ଭାଗ୍ୟ ସାଥ ଦବ। ଦେଖିବେ ଆପଣଙ୍କ ଭାଗ୍ୟ କ'ଣ କହୁଛି। ରିକ୍ୱେଷ୍ଟ କରିବି ଭାଗ୍ୟ ଚକ୍ର ବୁଲେଇବା ପାଇଁ। 27, wow, 27 number. Money या power? Money.
Power.
Power, क्या बात है! ପାୱାର ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି। 27, 27, 27 ର ପାୱାର। ପ୍ରତୀଚି ଖୋଲିବେ ବୋଲିକରି ଜ୍ୟୋତି କହିଲେ।
ଆଉ କ'ଣ କହିବି, ଜାଣି ତ ସାରିବଣି ଆଉ, ତମ ମୁଁ ତ ଶୁଖିଗଲାଣି ଦେଖିକି। ଆଉ କ'ଣ? ଆପଣ ଚାହିଁଲେ କାହାର ବି ପଇସା ଖାଲି କରିପାରିବେ।
ଆମେ ରାଜେଶ ଆଉ ପିଆଲିଙ୍କର ସବୁ ଟଙ୍କା ଖାଲି କରୁଛୁ।
Thank you Jyoti ଆଉ ପ୍ରତୀକ।
ପରଫର୍ମାନ୍ସ ଆମେ ଦେଖି ସାରିଲେଣି ଆଜିର ଏ ଅଧ୍ୟାୟରେ, କିନ୍ତୁ କଣ କହିବି ଯେ ଏବେ ସମୟ ହେଇଯାଇଛି ଜାଣିବା first best action of the evening କୋଉ ଯୋଡ଼ିକୁ ମିଳୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର।
ଏବେ ଜାଣିବା second best action of the evening କୋଉ ଯୋଡ଼ିକୁ ମିଳୁଛି।
मरना यहाँ, इसके सिवा जाना कहाँ, जीना यहाँ।
କିନ୍ତୁ ଏବେ ଜାଣିବାର ସମୟ performance of the day.
Best perform of the day ଯାହାକୁ ମିଳିବାକୁ ଯାଉଛି ରାଜେଶ ପିଆଲି।
ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଚାଳି ଦେ।
କଂଗ୍ରାଚୁଲେସନ୍ସ। ଏବେ ସମୟ ଜାଣିବା energetic moment of the day.
Energetic moment of the day ଯାଉଛି ଧରମା, ଏ ଧରମା।
ବାଡ଼ି ବର କୋଳି ହାତେ ଦେଖିବ ବାପକୁ ଦିଏ ଯେ ରକତ ସୁରୁଜ ଦେବତାରଥେ।
ସମୟର ପରିସମାପ୍ତି ଘଟିଛି, ଆମେ ଆପଣଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ସେଲିବ୍ରିଟି ଯୋଡ଼ି ଏ ମଞ୍ଚରେ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ଗୋଟିଏ କଥା ଆଜ୍ଞା, ଗ୍ରାଣ୍ଡ ଫିନାଲେରେ ଆମେ ପାଇଯିବୁ ଆମର ସେଇ ଯୋଡ଼ି ଯୋଉ ଯୋଡ଼ି ପାଇଁ ଏ ଯାତ୍ରା ଆରମ୍ଭ ହେଇଥିଲା, ମାନେ ଆମ ୱିନର ଯୋଡ଼ି। ଆଉ ସେଇ ୱିନର ଯୋଡ଼ିକୁ ମିଳିବ 5 ଲାଖ ରୁପିସ୍, 5 ଲକ୍ଷ ଟଙ୍କା। ସମୟ ଅଳ୍ପ ରହିଲା, ରାଉଣ୍ଡ ଅଳ୍ପ ରହିଲା, ଏକ୍ସାଇଟମେଣ୍ଟ ଲେଭେଲ ବଢି ସାରିଛି। ଆମ ଇଏ ଶୋ ଓଡ଼ିଶାର one of the best entertaining reality show. ବିଦାୟ ନେଉଛୁ, ଯାହା ନାଁ ହଉଛି ଯୋଡ଼ି ନମ୍ବର 1।